ପିଲାବେଳେ ଆମ ଗାଁ ଗାଉଁଲିମାନଙ୍କରେ ବହୁତ ଜିନିଷ ଆମେ ଖାଇଥାନ୍ତି, ଯେଉଁଟାକି ବର୍ତ୍ତମାନ ଆଉ ମିଳୁନି, ଯଦି ବା ମିଳୁଛି ବହୁତ କମ୍। ସେଇଟା କ'ଣ କହିଲେ, ଏ ଦେଖନ୍ତୁ, ଆମର ଏପଟେ ସାଲମା କୁହନ୍ତି, ଆମ୍ବଡ଼ା ବି କୁହନ୍ତି। ଆପଣଙ୍କର ସେପଟେ କ'ଣ କୁହନ୍ତି, ଆପଣ କମେଣ୍ଟ କରି ନିହାତି କହିବେ, ଠିକ୍ ଅଛି? ତ ଦେଖନ୍ତୁ, ଯେଉଁ ବର୍ଷା ପବନ ହେଉନଥିଲା କି, ସେଥିରେ ଗୋଟେ ସାଲମା ଗଛ ଅଛି ଆମ ଦାଣ୍ଡରେ, ଯେଉଁଟାକି ଭାଙ୍ଗି ଯାଇଥିଲା ଖଣ୍ଡେ ଡାଳ। ତା ଦେହରୁ କିଛି ସାଲମା ପଡ଼ିଥିଲା ତଳେ, ତାକୁ ଖୁଣ୍ଟିକି ରଖିଥିଲେ ପିଲାମାନେ, ଆଉ କିଛିଟା ମୁଁ ଯାଇକି ଖୁଣ୍ଟିକି ଆଣିଥିଲି। ତଳେ ଯେହେତୁ ପଡ଼ିଥିଲା, ତାକୁ ଭଲ ଭାବରେ ଟିକେ ଧୋଇକି ନେଇ ଆସିଛି। ଏବେକାର ପିଲାମାନେ ଏଇ ଫଳର ନାଁ ଜାଣିନାହାନ୍ତି, କିନ୍ତୁ ଆମ ବେଳେ ବହୁତ ଖାଉଥିଲୁ ଏଇଆକୁ ନା। ବର୍ଷରେ ଥରେ ନିହାତି ଖାଇଲେ ପିଲାବେଳର ସ୍ମୃତି ସବୁ ମନେ ପଡ଼ିଯାଏ। ମୋର ଭଲସେ ମନେ ଅଛି, ଯେତେବେଳେ ଆମେ ସ୍କୁଲ ଯାଉ, ଏଇ ସାଲମାକୁ ବ୍ୟାଗରେ ନେଇଯାଇଥିବୁ, ଲୁଣ ଲଙ୍କା ନେଇଯାଇଥିବୁ। ଖେଳ ଛୁଟି ହେଲେ ସବୁ ସାଙ୍ଗସାଥି ମିଶିକି ଲଙ୍କା ଲୁଣ ଲଗେଇକି ଏ ସାଲମାକୁ ଖାଇଥାଉ। ତା'ର ମଜା ଗୋଟେ ବହୁତ ଅଲଗା ପ୍ରକାର ଥାଏ। ସେ ଦିନ ତ ସବୁ କୁଆଡ଼େ ଗଲାଣି। ତ ଚାଲନ୍ତୁ, ଏବେ ଆମେ ରେସିପିଟି ବନେଇବା। ତ ଦେଖିପାରୁଥିବେ, ସାଲମାଟା ମୁଁ ଯେଉଁ କାଟିଥିଲି ଟାଙ୍କୁରା ହେଇଯାଇଥିଲା, ତ ବହୁତ କଷ୍ଟରେ ସାଇଡ଼ରୁ ସାଇଡ଼ରୁ କାଟି ନେଇଥିଲି। ତାପରେ ସୋରିଷ ରସୁଣର ଗୋଟେ ପେଷ୍ଟ ବନେଇ ଦେଇଥିଲି। ଚୁଲିରେ କଡ଼େଇ ବସେଇଦେଲି, ସେଥିରେ କଡ଼େଇରେ ତେଲ ଦେଇଦେଲି, ଛେଚିକି ରଖିଥିବା ରସୁଣ, ଗୋଟା ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର ପକେଇକି ଟିକେ ଏପଟ ସେପଟ କରିଦେଲି। ଆଉ ତାପରେ କରି ରଖିଥିବା ମସଲାକୁ ଛାଡ଼ିଦେଲି। ଖଡ଼ିକାରେ ଟିକେ ଏପଟ ସେପଟ କରିସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଦେଇଥିଲି। ଆମ୍ବଡ଼ା ଖଟାରେ ଆପଣ ଚାହିଁଲେ ଗୁଡ଼ ଦେଇପାରିବେ, କିନ୍ତୁ ମୋ ପାଖରେ ଯେହେତୁ ଚିନି ଥିଲା, ମୁଁ ଚିନି ଦେଇଛି। ଆପଣଙ୍କ ହିସାବରେ, ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ଆପଣ ଚିନି କିମ୍ବା ଗୁଡ଼ ଦେବେ। ମେଲ୍ଟ ହେଲା ଯାଏଁ କଷି ଚାଲିଥିବେ। ମୁଁ ଟିକିଏ ଅନ୍ୟମନସ୍କ ଯୋଗୁଁ କେତେ ବଡ଼ ମିଷ୍ଟେକ୍ କରିଦେଲି ଦେଖନ୍ତୁ ନା। ସାଲମା ଦେବା କଥା ମସଲାରେ, କିନ୍ତୁ ମୁଁ ପାଣି ଦେଇଦେଲି। ମସଲାରେ ସାଲମାଟାକୁ କଷି ଦେଇଥିଲେ ତା'ର କଞ୍ଚା ଅଂଶ ବାହାରି ଯାଇଥାନ୍ତା ଆଉ ସେ ଟିକେ ନରମି ଯାଇଥାନ୍ତା। କିନ୍ତୁ ମୁଁ ମୋର ଅନ୍ୟମନସ୍କତା ଯୋଗୁଁ ସାଲମାଟାକୁ କଷି ପାଇଲିନି। ବାଧ୍ୟ ହେଇକି ଡାଇରେକ୍ଟ ମୁଁ ସେଇ ମସଲା ପାଣିରେ ହିଁ ସାଲମାଟାକୁ ଛାଡ଼ିଦେଲି। ତାକୁ କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେଲି। ସେଇଠୁ ନା ମୋର ବହୁତ ମନ ଦୁଃଖ ହେଲା, ଏହେ ମୁଁ କ'ଣ କଲି ଯେ, ଏମିତି ଭୁଲ କେମିତି ହେଇଗଲା କେଜାଣି। ଯାହା ବି ହେଉନା କାହିଁକି, ଦେଖନ୍ତୁ ମୋର ଏବେ ରେଡ଼ି ହେଇଗଲା ସାଲମା ତରକାରୀ। ଯେତେ ଯାହା ହେଲେ ବି ଟେଷ୍ଟ ତାର କୁଆଡ଼େ ଯାଏନି। ଟେଷ୍ଟ ଆଗ ପରି ଯେମିତି ହେବା କଥା ଠିକ୍ ସେମିତି ହିଁ ରହିବ। ତ ଦେଖନ୍ତୁ, ଏବେ ମୋର ସାଲମା ତରକାରୀ ରେଡ଼ି ହେଇଗଲାଣି। ତରକାରୀର ଝୋଳଟାକୁ ଟିକେ ପତଳା ରଖିବେ, ଆପଣ ଯେତେବେଳେ ହାମ୍ପୁଡ଼ିକି ଖାଇବେ ବହୁତ ଟେଷ୍ଟ ଲାଗିଥାଏ। ଥରେ ଖାଇଲେ ସେକେଣ୍ଡ ଟାଇମ୍ ନ ଖାଇକି ଜମା ରହିପାରିବେନି। ୟାର ବାସ୍ନାଟା ଯେମିତି ହେଉଛି, ମୁଁ ତ ଆଉ ସମ୍ଭାଳିକି ରହିପାରୁନି। ତ ସାଙ୍ଗମାନେ, ଆଜିକାର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ରହୁଛି, ଟାଟା।